ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମେ ଭେଣ୍ଡି ମସଲା ଫ୍ରାଏ ବନେଇବା, ଯେଉଁଟାକି ବହୁତ ସହଜ ଉପାୟରେ ବନେଇବା। ଆଉ ଆପଣ ପ୍ରାୟତଃ ଭେଣ୍ଡି ଖାଇଥିବେ, କିନ୍ତୁ ଏଇ ଟାଇପ୍ର ବନେଇ ଖାଇନଥିବେ ମୁଁ ଭାବୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜି ରେସିପି ଦେଖିବା। ତ ଏଇଠି ଦେଖିପାରୁଥିବେ, ଭେଣ୍ଡି ମୁଁ ଏଠି 300 ଗ୍ରାମ ନେଇଛି। ଏଇଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଟି ସ୍ପୁନ୍ ନେଇଛି, 1 ଟି ସ୍ପୁନ୍ ନେଇଛି। ଗୋଟେ ପିଆଜକୁ ସ୍ଲାଇସେସ୍ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଫାଳ କରିକି ନେଇଛି। ଟମାଟୋକୁ ତାର ମଝିରୁ ମଞ୍ଜି ବାହାର କରିକି ତାକୁ ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଆଉ ଗୋଟେ ପିଆଜକୁ ଏଇଭଳିଆ ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି, ଯେମିତି ଆପଣ ଚିଲିରେ ପକାନ୍ତି। ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ ମସଲା ଗୁଣ୍ଡରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, କିଛି ତେଲ ନେଇଛି। ତ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଭେଣ୍ଡି କେମିତି କାଟିଥିଲି। ତ ଏଇଭଳିଆ ଆପଣ ଗୋଟେ ଭେଣ୍ଡିକୁ 2 ପିସ୍ ହିଁ କରିବେ। ତ ପ୍ରଥମେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ ଆମେ ତେଲ ପକାଇ ନେବା। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ପ୍ରଥମେ ପିଆଜକୁ ଭାଜିକି ବାହାର କରିନେବା। ହାଲକା ଭାଜିବେ ପିଆଜକୁ ଏଇଠି ବା ଫ୍ରାଏ କରିନେବେ। ତ ଏଇଠି ଦେଖିପାରୁଥିବେ, ପିଆଜଟା ଆମ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ସେଇ ସେମ୍ ପ୍ୟାନ୍ରେ ଆମେ ଭେଣ୍ଡିକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଭେଣ୍ଡି ଏଇଠି ଫ୍ରାଏ କଲାବେଳେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ 2ରୁ 3 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା, ଯେମିତିକି ଏଥିରେ ଲୁଣ ପକାଇବା ଦ୍ୱାରା ଭେଣ୍ଡିରେ ଯେଉଁ ପାଣି ଅଂଶ ଥାଏ, ସେ ପାଣି ଅଂଶଟା ବହୁତ ଜଲ୍ଦି ବାହାରି ଯାଇଥାଏ ଆଉ ଭେଣ୍ଡିଟା ଭଲ ଭାବରେ ଫ୍ରାଏ ହେଇଯାଇଥାଏ ଆଉ ସିଝି ମଧ୍ୟ ଯାଇଥାଏ ଆଉ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିଥାଏ ବନେଇବା ପାଇଁକି। ତ ଏଇଠି ଦେଖିପାରୁଥିବେ, ଭେଣ୍ଡି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ଭେଣ୍ଡି ଆଉ ପିଆଜକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ପକାଇ ନେବା। ଜିରା ଏଇଠି ମୁଁ ହାଫ୍ ଟି ସ୍ପୁନ୍ ପକାଇ ନେଉଛି। ପିଆଜକୁ ଯେଉଁ ଚପ୍ କରି ରଖିଥିଲେ, ସେ ସ୍ଲାଇସେସ୍ ପିଆଜକୁ ପକାଇ ନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି 1 ଟି ସ୍ପୁନ୍। ତାକୁ ପକାଇକି ଭଲ ଭାବରେ ମିଶାଇ ନେଇଛି, ଯେଉଁଟାକି ମୋର ଭିଡ଼ିଓରେ ରେକର୍ଡ଼ିଂ ହେଇପାରିନଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଆଉ ଏଇ ମୁଁ ଆଗରୁ ବି ଟମାଟୋ ଗୋଟେ ପ୍ୟୁରି କରି ରଖିଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି, ସେଥିପାଇଁ କି ସରି। ତ ଏଇଠି ଦେଖିପାରୁଥିବେ, ଟମାଟୋ ପ୍ୟୁରି ମଧ୍ୟ ଦେଇଛି। ଆପଣ ଏମିତି ଟମାଟୋ ପ୍ୟୁରି ଦେବେ, ଟମାଟୋ ପ୍ୟୁରି ଦେଇକି ବନେଇ ନେବେ। ତ ସେଥିରେ ଆବଶ୍ୟକ ଅନୁଯାୟୀ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ସିଝିବାକୁ ଦେବା। ତ ଏଇଠି ଦେଖିପାରୁଥିବେ, ଆମର ମସଲାଟା ଭଲ ଭାବରେ ସିଝିଗଲାଣି ଏବଂ ସେଥିରେ ଆମେ ଏବେ ଚାଲନ୍ତୁ ମସଲା ଗୁଣ୍ଡକୁ ପକାଇ ନେବା ଆଉ ଭଲ ଭାବରେ କଷି ନେବା। ତ ଏଇଠି ଦେଖିପାରୁଥିବେ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ଦେବା। ତ ଏଇଠି ଆମର ମସଲାଟା ଏବେ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଟମାଟୋକୁ ଟିକେ ପକାଇ ନେବା, ଯେଉଁଟାକି ମୁଁ ଗୋଟେ ଗୋଟେ ପିସ୍ କରି କାଟିଥିଲି ବଡ଼ ବଡ଼ ପିସ୍ରେ। ତ ଟମାଟୋକୁ ବେଶୀ ସମୟ ଆମକୁ ଭାଜିବାକୁ ପଡ଼ିବନି, ବାସ୍ ଯେମିତି ସେ ଦେଖାଯାଉଥିବ, ଟିକେ ସିଝିଲା ସିଝିଲା ହେଇକି ରହିବ। ତ ଏବେ ଚାଲନ୍ତୁ ସେଥିରେ ଆମେ ଭେଣ୍ଡି ଆଉ ପିଆଜକୁ ପକାଇ ନେବା, ଯେଉଁଟାକି ଆଗରୁ ଆମେ ଭାଜିକି ରଖିଥିଲେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ଆମର ଭେଣ୍ଡି ମସଲା ଫ୍ରାଏ ବନିକି ରେଡ଼ି ହେଇଗଲା। ଆଉ ଦେଖିଲେ ନା, ଆପଣଙ୍କୁ ବହୁତ କମ୍ ଟାଇମ୍ରେ ଆପଣ ବନେଇଦେଲେ ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆମର ଭେଣ୍ଡି ମସଲା ଫ୍ରାଏ। ଆପଣ ଚାହିଁଲେ ଆକୁ ଗରମା ଗରମ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।